ରାଜ୍ୟରେ ରାସ୍ତାଘାଟ, ସଡ଼କ ଓ ପୋଲ ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ବି ଏମିତି ଅନେକ ପୋଲ ରହିଛି, ଯାହା ପୁନରୁଦ୍ଧାର ଅଭାବରୁ ଏବେ ଜୀର୍ଣ୍ଣ ଶୀର୍ଣ୍ଣ ଆଉ ଜରାଜୀର୍ଣ୍ଣ। ସେମିତି ଏକ ପୋଲ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅଳଭା ପୋଲ, ଯାହା କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ କହିବି ହେବନି। ଅଳଭା ଲକ୍ ଭାବେ ପରିଚିତ ଏହି ପୋଲଟି ବ୍ରିଟିଶ ଅମଳର। ପଟ୍ଟାମୁଣ୍ଡାଇରୁ ରାଜନଗର ଯିବା ପାଇଁ ଏହା ହେଉଛି ମୁଖ୍ୟ ରାସ୍ତା। ଏହି ପୋଲ ଦେଇ ଦୈନିକ ଶହ ଶହ ଗାଡ଼ି ମଟର ଯାତାୟାତ କରୁଥିବା ବେଳେ ହଜାର ହଜାର ଲୋକେ ଏହା ଉପରେ ନିର୍ଭର କରନ୍ତି। ହେଲେ ଏହା ଉପରେ ପ୍ରଶାସନ ନଜର ନ ପଡ଼ିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଭାଙ୍ଗିଯାଇଛି ତ ସରକାର ତ ଶୁଣୁନି। ଏ ହଜାର ହଜାର ଗାଡ଼ି ଚାଲିଛି ଏଠି ପଟ୍ଟାମୁଣ୍ଡାଇରୁ ରାଜନଗର, ବସ୍ ପାଖକୁ ଟ୍ରକ୍ ପର୍ଯ୍ୟନ୍ତ ଚାଲିଛି। ମୋଟର ସାଇକେଲ ବି ପଡ଼ିକି କେତେଟା ଖଣ୍ଡିଆ ହେଲେଣି, ଆଉ ସାଇକେଲ ବି ପଡ଼ିଲେଣି, ଗାଈ ଗୋରୁ ବି ପଡ଼ୁଛି। ଆଉ ଷେଣ୍ଢ ଦନ୍ଦିଆ ଗାଈ ତ ପୋଲ ତ ଅଧାରୁ ଫାଟିକି ରହିଛି, ଆଉ ଏମିତି ହେଇକି ପଡ଼ିଛି। ଆଉ କାମ ହେଉନି, କୌଣସି ସରକାର ଶୁଣୁନି, ହବ ବୋଲି ଖାଲି କହୁଛନ୍ତି।
କାମ ହେଉନି,
ପଟ୍ଟାମୁଣ୍ଡାଇରୁ ରାଜନଗର ଆଉ ରାଜନଗରରୁ କଟକ, ଭୁବନେଶ୍ୱର, ରାଉରକେଲା, କଲିକତା ଆଦି ସ୍ଥାନକୁ ଯିବା ପାଇଁ ଏହି ପୋଲ ହିଁ ଏକମାତ୍ର ସାହା ଭରସା। ପ୍ରତିଦିନ ହଜାର ହଜାର ଲୋକେ ଯାଆସ କରୁଥିବା ବେଳେ ଏହି ଅସୁରକ୍ଷିତ ପୋଲ ଯେ କେତେବେଳେ କାହା ଜୀବନ ନ ନେବ ତାହା କିଏ ବା କହିବ। ଗୋଟେ ପଟେ ପୋଲଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନିକ ସ୍ତରରେ କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ନାହିଁ। ପଚାରିଲେ ଉତ୍ତର ମିଳୁଛି, ଆମେ ବା କ'ଣ କରିବୁ, ଯାହା ଏବେ ଅଞ୍ଚଳବାସୀଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି।
ଯିବା ଆସିବା ଯେତିକି ଆବଶ୍ୟକ ନୁହଁ, ତାଠୁ ଏବେ ଅତ୍ୟଧିକ ମାତ୍ରାରେ ଗାଡ଼ି ଯାଉଛି ଏବଂ ହାଲକା ଯାନ ଚାଲିବା ଜାଗାରେ ଭାରି ଯାନ ଯେଉଁ ଆମର ଏଠି ଅର୍ଡ଼ର କରିଛନ୍ତି, ଯେଉଁ ତହସିଲଦାର ଆମର IIC, ଯେଉଁ ମାଟି ନେବା ପାଇଁ ଆମେ ସେଠି ଅବରୋଧ କରିଥିଲୁ, ସେ ମାଟିକି ନେବା ଫଳରେ ସେ ରାସ୍ତାର ପରିସ୍ଥିତି ଭୟାନକ ହେଲା। ୱିଥ୍ ତା ସାଙ୍ଗରେ ପୋଲ ଫାଟିକି ଦିଫାଳ ହେଇଗଲା। ତାକୁ ସେଇଆକୁ ଫେର ସେ NKC ବାଲା ଆଣିକିରି ଗୋଡ଼ି ଫୋଡ଼ି ପକେଇ ତାକୁ ସେ ରିପେୟାରିଂ କରିକିରି ଫେର ଯେଉଁ କଥାକୁ ସେଇ କଥା, କିଛି ସୁବିଧା ନାହିଁ ତାର। ପୋଲ ଭାଙ୍ଗିଲାଣି। ଆମର ଯେଉଁ RM ଆମର ଡିପାର୍ଟମେଣ୍ଟ ରହୁଛି ଡେଲ୍ଟାରେ, ଆମେ ସେ ତାକୁ ଯାଇ କହୁଛୁ, ତାଙ୍କ ଏସଡିଓଙ୍କୁ ଓଭରସିଙ୍କୁ ସମସ୍ତଙ୍କୁ କୁହାହେଉଛି। କୁହା ହେବା ଫଳରେ କିଛି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ସେମାନେ ପଦକ୍ଷେପ ନେଇନାହାନ୍ତି। ଭାବୁଛୁ ରାସ୍ତାର ଗୋଟେ ଆନ୍ଦୋଳନ କରିବା ପାଇଁ ବି ଦିନେ ହେଇଛି, ଏବେ ତାକୁ ଆମେ ସ୍ଥିର କରୁଛୁ କଲେକ୍ଟରଠୁ ଅର୍ଡ଼ର ଆଣି ତାକୁ ରାସ୍ତା ରୋକ ଆନ୍ଦୋଳନ କରିବା ପାଇଁ ଭବିଷ୍ୟତରେ।
ଦିନକୁ ଦିନ ସମୟ ଗଡ଼ିବା ସହ ପୋଲର ବୟସ ବି ବଢ଼ି ବଢ଼ି ଚାଲିଛି, ଆଉ ତା ସହ ପୋଲର ଭବିଷ୍ୟତ ନେଇ ଆଶଙ୍କା ବି ବଢ଼ି ବଢ଼ି ଚାଲିଛି। ଭଗବାନ ନ କରନ୍ତୁ କାହା ସହ ଅଘଟଣ ଘଟୁ, ହେଲେ ଅଘଟଣ ପୂର୍ବରୁ ପ୍ରଶାସନ ପଦକ୍ଷେପ ନେଲେ ସାଧୁବାଦର ପାତ୍ର ହୁଅନ୍ତା। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।